କୁଲତା ସମାଜ କଲ୍ୟାଣ ସଂଗଠନ ପକ୍ଷରୁ ଜୟଦେବ ଭବନରେ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏ ଅବସରରେ ସଂଗଠନର ଲୋଗୋ, ୱେବସାଇଟ୍ ସହ ସ୍ମରଣିକା ଉନ୍ମୋଚିତ ହୋଇଛି। ଏଥିସହ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପୁଥିଲା ଜୟଦେବ ଭବନ। ଭୁବନେଶ୍ୱର କୁଲତା ସମାଜ କଲ୍ୟାଣ ସଂଗଠନ ପକ୍ଷରୁ ପାଳିତ ହୋଇଛି ନୂଆଖାଇ ଭେଟଘାଟ ପର୍ବ। ଇଷ୍ଟଦେବୀ ରଣେଶ୍ୱର ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି ଅବସରରେ ନିମନ୍ତ୍ରିତ ଅତିଥିମାନେ ସଂଗଠନର ଲୋଗୋ, ୱେବସାଇଟ୍ ଏବଂ ସ୍ମରଣିକା ଅସ୍ମିତା ଉନ୍ମୋଚନ କରିଥିଲେ। ଏଥିସହ ସାମାଜିକ ଅର୍ଥନୈତିକ ବିଭେଦ ଦୂର କରିବାକୁ ପରସ୍ପରକୁ ସାହାଯ୍ୟ କରିବାକୁ ମଧ୍ୟ ସଂକଳ୍ପ ନେଇଛନ୍ତି।
ଗତ ବର୍ଷ ଏଇଟା କରିଥିଲୁ 2018 ମସିହାରେ। ଏ ବର୍ଷ ତାକୁ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଇଦେଲେ, ରେଜିଷ୍ଟ୍ରେସନ୍ ବି ହେଇଗଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସମାଜର କେନ୍ତାକରି ଏଜୁକେସନ୍ରେ, ହେଲ୍ଥରେ ଆଣ୍ଡ ଇକୋନୋମିକ୍ସରେ ତାକୁ ଡେଭଲପମେଣ୍ଟ କରିପାରମୁ, ତା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିର୍ଲାଗି ଆମେ ଯିଏ ବି ଆସୁଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ 10ଟା ଡିଷ୍ଟ୍ରିକ୍ଟରୁ ଯେନ୍ କୁଲତା ଭାଇ ଆସୁଛେ, ଆମେ ସେମାନଙ୍କୁ ହେଲ୍ଥ ମ୍ୟାଟର୍ରେ କି ଏଜୁକେସନ୍ରେ ହଉ, ସମସ୍ତଙ୍କୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
କୁଲତାମାନେ ମୁଖ୍ୟତଃ ଗୋଟେ କୃଷି ପ୍ରଧାନ ଜାତି ଥିଲେ, କିନ୍ତୁ ଏବେ କୃଷି କ୍ଷେତ୍ରରେ ଯେଉଁ ନୂଆ ନୂଆ ସମସ୍ୟା ସବୁ ଦେଖାଦେଉଛି, ଆଉ ସେଥିରେ ଅନେକଙ୍କର ଆର୍ଥିକ ସାମାଜିକ ସ୍ଥିତିଟା ବହୁତ ତଳକୁ ଖସିବାରେ ଲାଗିଛି। ତ ଏହି ପରିସ୍ଥିତିରେ ଆମେ କୁଲତା ସମାଜ ଭିତରେ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ତଥା ଆର୍ଥିକ ଦୃଷ୍ଟିରୁ ସବୁ କ୍ଷେତ୍ରରେ କେମିତି ସମସ୍ତଙ୍କର ଆଗକୁ ବଢ଼ିପାରିବେ, ସେ ଦିଗରେ ପରସ୍ପରଙ୍କ ଭିତରେ କେମିତି ସାହାଯ୍ୟ ସହଯୋଗ ରହିବ, ଆଉ ସେଥିପାଇଁ ସଂଗଠିତ ହେବା ପାଇଁ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ।
ଢୋଲ, ମହୁରୀ ଭଳି ପାରମ୍ପରିକ ବାଦ୍ୟ ସହ ଲୋକଙ୍କ ମନ ମୋହିଥିଲା ସମ୍ବଲପୁରୀ ନୃତ୍ୟ। ବଲାଙ୍ଗୀର ଏବଂ ସମ୍ବଲପୁର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାରୁ ଆସିଥିବା କିଛି ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନୂଆଖାଇ ଭେଟଘାଟ ହିସାବରେ ଗୋଟେ ଯେମାନେ ଗାଁକେ ଯାଇ ନାଇଁ ପାରବାର୍ କି କିଛି ଅସୁବିଧା ହେଉଛି କି ଆମେ ଗାଁକେ ଯାଉଛୁ, ଅଧା ଇନୁ ରହିଯାଉଛୁଁ କିଛି ପ୍ରୋବ୍ଲେମ୍ ବଶତଃ, ତ ଆମେ ମିଶିକରି ନୂଆଖାଇ ଭେଟଘାଟ କରିକି ସମସ୍ତେ ଆମର ସମାଜର ଉନ୍ନତି ପାଇଁ ଆମେ ମାନେ ଡିସ୍କସ୍ କରୁଛୁ।
ଗତ ବର୍ଷ ଏଇଟା କରିଥିଲୁ 2018 ମସିହାରେ। ଏ ବର୍ଷ ତାକୁ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଇଦେଲେ, ରେଜିଷ୍ଟ୍ରେସନ୍ ବି ହେଇଗଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସମାଜର କେନ୍ତାକରି ଏଜୁକେସନ୍ରେ, ହେଲ୍ଥରେ ଆଣ୍ଡ ଇକୋନୋମିକ୍ସରେ ତାକୁ ଡେଭଲପମେଣ୍ଟ କରିପାରମୁ, ତା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିର୍ଲାଗି ଆମେ ଯିଏ ବି ଆସୁଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ 10ଟା ଡିଷ୍ଟ୍ରିକ୍ଟରୁ ଯେନ୍ କୁଲତା ଭାଇ ଆସୁଛେ, ଆମେ ସେମାନଙ୍କୁ ହେଲ୍ଥ ମ୍ୟାଟର୍ରେ କି ଏଜୁକେସନ୍ରେ ହଉ, ସମସ୍ତଙ୍କୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
କାର୍ଯ୍ୟ ବ୍ୟସ୍ତତା କାରଣରୁ ନୂଆଖାଇ ପାଳନ ପାଇଁ ଯେଉଁମାନେ ଗାଁକୁ ଯାଇପାରି ନାହାନ୍ତି, ସେମାନଙ୍କୁ ଏଭଳି କାର୍ଯ୍ୟକ୍ରମ ପରମ୍ପରା ସହ ଯୋଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।